କି ମଜା ସଜନା ସହିତ କଳମ ଶାଗର ଭଜା। ପିଲାଦିନେ କଳମ ଶାଗ ଖାଇବା ପାଇଁ ଜେଜେମା ପଛେ ପୋଖରୀ କୂଳକୁ ଧାଇଁ ଯାଉଥିଲୁ ଆମେ ଭଉଣୀ ଭାଇ। ପୋଖରୀ କୂଳର ଶାଗ ତୋଳା ପିଲାଦିନର ସ୍ମୃତି ଆହା କି ମନବଳା। ଶାଗ ଧରି ଆମେ ଭଉଣୀ ଭାଇ ଧାଇଁ ଆସୁଥିଲୁ ଘରକୁ ଯତନେ ନେଇ। ଶାଗ ଆଣି ଆମେ ବାଛିବା ପାଇଁ ମା ପାଖେ ବସୁ ଭଉଣୀ ଭାଇ। ଶାଗ ବାଛି ଶାଗ ଧୋଇଲା ପରେ ମା ଯାଇ ବସେ ଚୁଲି ପାଖରେ। ଶାଗକୁ ପକେଇ ତତଲା କଢ଼ାଇରେ ଢାଙ୍କୁଣୀ ଘୋଡ଼ାଏ ମା ତ ଧୀରେ। ଶାଗକୁ ବାହାର କରି ଥାଳିରେ ତେଲ ଦିଏ ମା ସେଇ କଢ଼େଇରେ। ଲଙ୍କା ଜିରା ପିଆଜ ସେଥିରେ ଦେଇ ନରମ ନିଆଁରେ ତାକୁ ଭାଜଇ। ପିଆଜ ଟିକେ ନାଲି ହେଲା ପରେ ସେଥିରେ ପକାଏ ମା ଶାଗକୁ ଧୀରେ। ନରମ ନିଆଁରେ ଦିଏ ସେ ଭାଜି, ଚାଲ ଖାଇବା ଶାଗ ଭଜା ଆଜି। ଯିଏ ଖାଇଛି କଳମ ଏବଂ ସଜନା ଶାଗର ଭଜା, ସିଏ ଜାଣିଛି ତାହାର ମଜା।